ପ୍ରିୟ ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଚନ୍ଦନେଶ୍ୱର ମହାଦେବଙ୍କ ପ୍ରାଙ୍ଗଣ ମଧ୍ୟରେ ଏବଂ ଏହି ଚନ୍ଦନେଶ୍ୱର ମହାଦେବ ହେଉଛନ୍ତି ଆମର ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହା ଜଳେଶ୍ୱରରୁ ପାଖାପାଖି 30-35 କିଲୋମିଟର ଦୂରରେ ଅବସ୍ଥିତ। ପାଖରେ ରହିଛି ବଙ୍ଗୋପସାଗର। ଅତି ମନୋରମ ପରିବେଶ ଇଏ। ତେଣୁ ଆସନ୍ତୁ ମନ୍ଦିର ପ୍ରାଙ୍ଗଣକୁ ଯିବା ଏବଂ ଏଠିକାର ଐତିହାସିକ ତଥ୍ୟ, ଆଧ୍ୟାତ୍ମିକ ତଥ୍ୟ, ପୌରାଣିକ ତଥ୍ୟ, ପୂଜାବିଧି ଇତ୍ୟାଦି ଇତ୍ୟାଦି ଆମେ ଏଠିକାର ପୂଜକ ମହାଶୟଙ୍କୁ ପଚାରି ବୁଝିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ନନୀ ଗୋପାଳ ପଣ୍ଡା। ସେ ହେଉଛନ୍ତି ଏହି ଚନ୍ଦନେଶ୍ୱର ମହାଦେବଙ୍କର ପୂଜକ। ଦୀର୍ଘ 40 ବର୍ଷ ଧରି ସେଇ ମହାଦେବଙ୍କର ସେବା କରିଆସୁଛନ୍ତି।
350 ବର୍ଷ ପୂର୍ବରୁ ଯେତେବେଳେ ସିରାଜଉଦ୍ଦୌଲା ରାଜତ୍ୱ କରୁଥିଲେ,
ସିରାଜଉଦ୍ଦୌଲା
ଚୈତନ୍ୟ ମହାପ୍ରଭୁ ଏଇପଟ ଦେଇ ପୁରୀ ଯାଇଥିଲେ, ସେତେବେଳେ ବାବାଙ୍କର ଆବିର୍ଭାବ ହେଇଥିଲା।
ବାବା ମାନେ କାହାକୁ କହୁଛନ୍ତି?
ଚନ୍ଦନେଶ୍ୱର ଶିବ। ସେ ଲକ୍ଷ୍ମୀ ବୋଲି ତେଲି ଘର ବୋଉ,
ଲକ୍ଷ୍ମୀ ବୋଲି ଜଣେ ତେଲି ଘର ବୋହୂ ଥିଲେ।
ତାର ସ୍ୱାମୀ, ସ୍ତ୍ରୀ, ଶାଶୁ। ତ ତାର ସ୍ୱାମୀ ବାଙ୍କୁଡ଼ା ଜମିଦାର ଶିରସ୍ତାରେ କାମ କରୁଥିଲେ ସେ।
ଆଜ୍ଞା।
ଶାଶୁ ବୋହୂ ଘର ପାଖରେ ବାହାଘର ପରେ ସେ ଘର ପାଖରେ ଯାଇ କିଛି କାମ କଲେନି। ଶାଶୁ ଭାବିଲେ ଯେ ବୋହୂ ଆସିଛି, କାମ ମୋର ଛଡ଼େଇ ନେବ, କିନ୍ତୁ ସେ ସବୁବେଳେ ଧ୍ୟାନରତ ରହିଲେ ଏବଂ ଖାଇତେ ଦେଲେ ଖାଇଲେ, ନହେଲେ ନାହିଁ।
ନହେଲେ ନାହିଁ।
ଏହା ଦେଖି ଶାଶୁ କ'ଣ କଲେ ନା ତାଙ୍କୁ ମାନେ ଗାଈ ଚରାଇବାକୁ ପଠେଇଲେ। ତ ଗାଈ ଚରାଇବାକୁ ଆସିକି ତାଙ୍କୁ ଦୁଇଟା ଇଏ ମୁଢ଼ି ବାନ୍ଧି ଦେଉଥାନ୍ତି। ସେଇ ମୁଢ଼ି ବାନ୍ଧି ଦେଉଥା, କିନ୍ତୁ ସେ ଖାଆନ୍ତିନି। ଗଛ ମୂଳରେ ବସିକି ଧ୍ୟାନ କଲେ, ମୁଢ଼ି ବାନ୍ଧିଦେଲେ, ଗାଈ ସନ୍ଧ୍ୟା ହେଲା ଚାଲିଗଲେ, କିନ୍ତୁ ସିଏ ମୁଢ଼ିରେ ବାନ୍ଧା ରହିଲେ।
ବସି ରହିଲେ।
କିନ୍ତୁ ଗାଈ ଯେତେବେଳେ କ୍ଷୀର ଯେତେ ଆରମ୍ଭ କଲା, କ୍ଷୀର ନାହିଁ। ଶାଶୁ ଭାବୁଛନ୍ତି ଯେ ବୋହୂମା ଆମର ଖାଇଯାଉଛି। ଏଇଠି କିଛି ଦୂରରେ ଗାଈ ଛାଡ଼ିଦେଇ ସେ ଗଛ ମୂଳରେ ବସୁଥିଲେ।
ଆଜ୍ଞା।
ଯେତେବେଳେ ସିଏ ଗାଈ କ୍ଷୀର ମାନେ ଯେତେବେଳେ ନ ପାଇଲେ, ଶାଶୁ ଏହାକୁ ଜୋର କଲେ, ନିଶ୍ଚୟ ତୁମେ ଖାଉଛ, ତ ତାକୁ ପିଟିଲେ, ମାରିଲେ। ତା ପରଦିନ ସେ ଗାଈ ପଛେ ପଛେ ଆସିଲେ। ଆସି ଦେଖିଲେ ସବୁ ଗାଈ ଗୁଡ଼ାକ ଚରୁଛନ୍ତି, ଯେ ଗାଈଟା କ୍ଷୀର ଦେଉଛି ସେ ସଦା ଏଇ ମାନେ ଅଘୋର ଜଙ୍ଗଲ ଭିତରକୁ ପଶି ଆସୁଛି। ସେତେବେଳେ ସମୁଦ୍ର ପାଖରେ ଥାଏ, ସେଠି ଚନ୍ଦନ ଗଛ ଥିଲା।
ଚନ୍ଦନ ଗଛ ଥିଲା ଏଇ ସ୍ଥାନରେ।
ହଁ, ସ୍ଥାନରେ ଯେ ସ୍ଥାନରେ ଗାଈଟା କ୍ଷୀର ଦେଲେ, ମାନେ ମାଟି ଫାଟିଗଲା, ଗାଈ କ୍ଷୀର ଦେଉଛନ୍ତି, ଝାଲି ଘଣ୍ଟା ବାଜି ବେଦ ଉଚ୍ଚାରଣ ହେଇକି ଏବଂ ମନ୍ତ୍ର ଉଚ୍ଚାରଣ ହେଇ ଧୂପ ଝଣାର ଗନ୍ଧ 15-20 ମିନିଟ୍।
ତେଣୁ
ତାପରେ ଗାଈ ଚାଲିଗଲା। ଚାଲିଯିବା ପରେ ଯୋଉ ଲକ୍ଷ୍ମୀ ଆଉ ଘରକୁ ଫେରିଲେନି, ସିଏ ଗୋଟିଏ
ଏଇ କଥାଟା ଲକ୍ଷ୍ମୀ ଯିଏ ତାଙ୍କ ବୋହୂ ଦେଖିବାକୁ ପାଇଲେ ଏବଂ ଅନୁଭବ କରିବାକୁ ପାଇଲେ।
ଦେଖିବାକୁ ପାଇଲେ, ଅନୁଭବ କରିଗଲେ। ତାପରେ ସିଏ ଘରକୁ ନ ଫେରି ଗୋଟିଏ ଲାଠି ନେଇ ସେଇଠି ବସିଲେ, କିଏ ଖାଇତେ ଆସିବ ସେ କ୍ଷୀରକୁ, ତାହେଲେ ଶାଶୁମାନେ ମାରିବେ, ସେଇଥିପାଇଁ ସେଠି ସିଏ ବସି ରହିଲେ। ତ ବାବା ତାକୁ ବିଭିନ୍ନ ପ୍ରକାର ବାଘ, ଭାଲୁ, ସାପ ବିଭିନ୍ନ ରକମ ଭୟ ଦେଖେଇଲେ। ତାପରେ ସିଏ ଶାଶୁକୁ ଯାଇ କହିଲେ ଯେ ତୋ ବୋଉ କିଛି ଦୋଷ ନାହିଁ, କ୍ଷୀର ମୁଁ ଖାଉଛି, ମଧ୍ୟ ତୁ ତାକୁ ନେଇ ଆଇଯା। ଏଠି ବାଘ ଭାଲୁ ବିଭିନ୍ନ ରକମ ଭୟ ଦେଖିବା ପରେ ବାବା ନିଜେ ଦର୍ଶନ ଦେଇ କହିଲେ ଯେ ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ତୁ ପିଲାଟି କାଳୁ ମୋତେ ଡାକୁଛୁ, ସେଇଥିପାଇଁ ତୋ ଭକ୍ତିରେ ମୁଁ ତୋ ଦ୍ୱାରା ଏଠି ପ୍ରଚାର ହେବି। ସିଏ ସେଇ କଥା ତାଙ୍କୁ କହିଲେ ଏବଂ ଦର୍ଶନ ଦେଲେ ଏବଂ କହିଲେ ଯେ ସକାଳୁ ଉଠି ଯେ ବ୍ରାହ୍ମଣକୁ ତୁ ଦେଖିବୁ ସିଏ ମୋର ପୂଜା କରିବ ଏବଂ ମୁଁ ଏଠି ଚନ୍ଦନେଶ୍ୱର ନାମରେ ବିଖ୍ୟାତ ହେବି, କିନ୍ତୁ ସେଠି ଲିଙ୍ଗ ଦୃଶ୍ୟ ନୁହେଁ।
ଆଚ୍ଛା,
ସେଇଠୁ ତାଙ୍କ ଶାଶୁ ଆସି ତାଙ୍କୁ ନେଇଗଲେ ଏବଂ ବାବାଙ୍କର ମହିମା ସକାଳ ପାଖରୁ ଚାଲିଲା ପ୍ରଚାର।
ଏଇ ଯେଉଁ ମନ୍ଦିର ଆମେ ଦେଖିବାକୁ ପାଉଛେ, ଇଏ କେବେ ତିଆରି ହେଲା ଏବଂ ଆକୁ କିଏ ତିଆରି କଲେ, କାହାର ସହାୟତାରେ ସବୁ ତିଆରି ହେଲା?
ବାଲେଶ୍ୱର ଭୂୟାଁଗଡ଼ ରାଜା ଥିଲେ ସେତେବେଳେ, ସେ 10,000 ଟଙ୍କା ଦେଇଥିଲେ ଏଇଟା ଲାଟ ମନ୍ଦିର କରିବା ପାଇଁ।
ଏଇଟାକୁ ଲାଟ ମନ୍ଦିର ଆପଣ କହୁଛନ୍ତି?
ହଁ, ଏଇଟା ଲାଟ ମନ୍ଦିର।
10,000ରେ ହେଇଯାଇଥିଲା ସେ ସମୟରେ।
ହଁ,
ଆଚ୍ଛା, ତାପରେ ଏଇଟା କେତେ ବର୍ଷ ତଳର କଥା?
ଏଇଟା 200 ବର୍ଷ
ଆଉ ତାପରେ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ମନ୍ଦିର ଆରମ୍ଭ ହେଇଛି।
ଇଏରେ। ହଁ, ମୁଖ୍ୟ ମନ୍ଦିର 100 ବର୍ଷ ହବ।
ତାର ସ୍ଥାପୟିତା କିଏ?
ସ୍ଥାପିତ ପଣ୍ଡାମାନେ ସମସ୍ତେ
ପଣ୍ଡା ସମାଜ ତଥା ସମସ୍ତଙ୍କ ସହଯୋଗ ନେଇକି ଏଇଟା ତିଆରି କରିଛି।
ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ନେଇକି ହେଇଛି। ହଁ, 100 ବର୍ଷ।
ପାଖାପାଖି 100 ବର୍ଷ ହେଲାଣି।
ମନ୍ଦିର ଦକ୍ଷିଣ ପଟରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ବଳରାମ, ସୁଭଦ୍ରା, ମା ଲକ୍ଷ୍ମୀ ଅଛନ୍ତି।
ଆଜ୍ଞା।
ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ୱିଥ୍ ମାନେ ଆଉ ଲକ୍ଷ୍ମୀ ବି ଅଛନ୍ତି।
ଏଠି ରଥ ହୁଏ।
ରଥ ବି ହୁଏ। ଜଗନ୍ନାଥ ମନ୍ଦିରଙ୍କର ପ୍ରତ୍ୟେକ ମାନେ ଯୋଉ ପୂଜା ପର୍ବାଣୀ ସବୁ ଯେମିତି ଜଗନ୍ନାଥ ମନ୍ଦିରରେ ପାଳନ, ଏଠି ବି ସେମିତି
ପାଳନ ସେରକମ ହୁଏ। ଦକ୍ଷିଣ ଦ୍ୱାର।
ଇଏ ହେଉଛି ଦକ୍ଷିଣ ଦ୍ୱାର।
ଚନ୍ଦନେଶ୍ୱର ମନ୍ଦିରଙ୍କ ଦକ୍ଷିଣ ଦ୍ୱାର, ଦକ୍ଷିଣ ପଶ୍ଚିମ କୋଣ ଠିକ ଇଏରେ ଅଛନ୍ତି। ଆଉ ଏଇଟା ଆପଣଙ୍କ ରାଧାକୃଷ୍ଣ ମନ୍ଦିର, ଜଣେ ଦାତା ଦେଇଛନ୍ତି। ଆପଣ ଚୈତ୍ର ମାସରେ ଯେ ବେକଡ଼ି ପଡ଼େ, ଆସିକି ବେକଡ଼ି ଏଇଠି।
ହଁ ହଁ ବେକଡ଼ି କହିଲେ କ'ଣ ବୁଝାଯାଏ?
ବେକଡ଼ି ବୋଇଲେ ମେଳା ସମୟରେ ସେଟା ବେକଡ଼ି ପଡ଼େ, ମାନେ ପାଟଭକ୍ତା ଏବଂ ଦେଉଳି ଭକ୍ତା ଏବଂ ସେମାନେ ତାଙ୍କ ଗ୍ରୁପ୍ ନେଇକି ସେମାନେ ଗୋଟେ ତାଙ୍କର ବେତ ଫେତ ଅଛି, ସେମାନେ ସବୁ ବେକଡ଼ି ପଡ଼ନ୍ତି।
ଆଚ୍ଛା, ବେକଡ଼ି ମାନେ ଅଧିଆ ପଡ଼ନ୍ତି ଯୋଉଟା କୁହାଯାଏ?
ବେକଡ଼ି ମାନେ ସେମାନେ ଗୋଟେ ନାଚିବେ ଏବଂ ତାଙ୍କର ସେଇ ବାଁଶୀ ସୁରରେ ସେମାନେ ତାଙ୍କର ଇଏ ଅଛି।
ଏଇଟା ତିଆରି କରିଛନ୍ତି ତାଙ୍କ ଇଏରେ। କ'ଣ ତାଙ୍କ ନାଁ?
ଶ୍ୟାମସୁନ୍ଦର ପଣ୍ଡା।
କୋଉଠିକାର?
ତାଙ୍କ ଘର ଏଇ ହୁଗୁଳି, ଚନ୍ଦ୍ରେଶ୍ୱର ପଣ୍ଡା।
ଦୁର୍ଗା ମନ୍ଦିର।
Retired military officer.
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ସାର୍ ନୀଳ ପୋଖରୀ। ଏଇଟା ମେଳା ସମୟରେ ଏଠି 1,40,000 ଭକ୍ତ ହୁଅନ୍ତି।
ହୁଁ ହୁଁ
ଏବଂ ସେ ଭକ୍ତମାନେ ଏଠି ଦୁଇଟା ମାନେ ଥମ୍ବି କାଠ ଅଛି।
ତା ଭିତରେ ବୁଡ଼ିକି ଅଛି ଦିଟା ଥମ୍ବି କାଠ।
ସେଟାକୁ ଉଠାନ୍ତି, ପାଟ ଭକ୍ତ ଆସନ୍ତି, ଦଉଳିଆ ଭକ୍ତ ଆସନ୍ତି, ସେମାନେ ଆସି ଉଠେଇବେ ଏବଂ ସେଟାକୁ ରଖିବେ। ତାପରେ ତାଙ୍କ ପୂଜା ଫୂଜା ହବ ନିୟମ ଅନୁସାରେ, ଯେରକମ ଭାବରେ ବିଧିବିଧ ଭାବରେ ପୂଜା ଫୂଜା ହୁଏ। ପୁଣି ତାପରେ ଆଇଖଣ ଦିନ ଆଣିକି
ସେଇ କାଠ ଦିଟା ପୁଣି ଆ ଭିତରେ ବୁଡ଼େଇ ଦିଆଯାଏ।
ଶ୍ରୀ ସୂର୍ଯ୍ୟାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନଂ ଭାବେ ସର୍ବବିଘ୍ନ ଶାନ୍ତେ କୁରୁତେ ସକଳ କଲ୍ୟାଣ ଯତ୍ର ଜାୟତେ ପୁରୁଷ ସମତଂ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖଚକ୍ର ଗଦାକର୍ଣ୍ଣେ ଦ୍ୱାରକା ନିବାସ୍ଥିତ ଅଦ୍ୱୈତ ବାସରେ ମମ ସପରିବାର ଗ୍ରହଣ କର। ସକାଳ 5:30ରୁ ମନ୍ଦିର ଖୋଲିଯାଏ।
5:30।
ତାପରେ ପରିଷ୍କାର ହୁଏ। ଯେଉଁ ପ୍ରତିଦିନ ଫୁଲ, ବେଲପତ୍ର, କ୍ଷୀର, ଫଳମୂଳ ଇତ୍ୟାଦି ଶିବ ଲିଙ୍ଗ ଉପରେ ପଡ଼ିଯାଏ, ସେଟାକୁ ପ୍ରତିଦିନ ପରିଷ୍କାର କରାଯାଏ। 5:30 ପରେ 6ରୁ 6:30 ଭିତରେ ଆପଣଙ୍କର ବାଲି ଭୋଗ ଲାଗେ। ତାପରେ ଯଜମାନମାନେ ଆସିଲେ ପୂଜା ହେଲା, ଠିକ୍ 12ଟାରୁ 1 ଭିତରେ ସୁଜି ଭୋଗ ଲାଗେ। ତାପରେ ସନ୍ଧ୍ୟା ସମୟରେ ଅରୁଆ ଚାଉଳ ଆଉ କଦଳୀ, ମିଠା ଭୋଗ ରାନ୍ଧିକି ତାପରେ ଦେଇକି ସେଟା ଭୋଗ ନୈବେଦ୍ୟ ହୁଏ ଏବଂ ଯାର ଯାର କ୍ଷୀରି ଭୋଗ ମାନସିକ ଆସିଥାଏ, ସେ ଏକା ସାଥିରେ ସବୁ ନୈବେଦ୍ୟ ହୁଏ। ରାତିରେ ଅନ୍ନ ଭୋଗ ଆମର ଏଠି ସିଷ୍ଟମ୍ ଅଛି, ସେଟା ଉବୁଡ଼ା କାଡ଼ୁ ହୁଏ, ସାଧା ଅନ୍ନ ହୁଏ ଏବଂ ସେଇ ଭୋଗଟା ମାଳି ପାଆନ୍ତି। କିନ୍ତୁ ଚନ୍ଦନା ବୋଲି ଝରଣା ଥିଲା, ସେଟା ସମୁଦ୍ର ସାଥିର ଲିଙ୍କ ଥିଲା। ଆଉ ଚନ୍ଦନ ଗଛ ଥିଲା। ଏବଂ ସେଇ ଯେ ବାବା ଯେଉଁଠୁ ବାହାରିଥିଲେ, ଯେ ଲକ୍ଷ୍ମୀ ଆସି ବାହାର ଇଏ କରିଥିଲେ, ସେଇଠି ଚନ୍ଦନେଶ୍ୱର ମାନେ 20 ଫୁଟ ତଳେ ଖୋଳା ଯାଇଥିଲା। କିନ୍ତୁ ସେଇଠୁ ବାବାଙ୍କର ସ୍ୱପ୍ନାଦିଷ୍ଟ ହେଲା ଯେ ତଳକୁ ଆଉ ଖୋଳ ନାହିଁ, 20 ଫୁଟ ତଳୁ ଗାନ୍ଥି ଦିଅ, କାହିଁକିନା ସେଠି ସାପ ବାହାରିଲା ଏବଂ ଉତ୍ତପ୍ତ ପାଣି ବାହାରିଲା, କିନ୍ତୁ ସାପକୁ ଅନିଷ୍ଟ କଲାନି କିଛି। ବାବା ସ୍ୱପ୍ନ ଦ୍ୱାରା ଜଣେଇଦେଲେ ଯେ ତୁ ଆଉ ତଳକୁ ଯିବା ଦରକାର ନାହିଁ, ସେଇଠୁ ଗାନ୍ଥ।
ଆଜି ଆମମାନଙ୍କ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ବୁଦ୍ଧଦେବ ପଣ୍ଡା। ସେ ହେଉଛନ୍ତି ଏଇ ଚନ୍ଦନେଶ୍ୱର ମହାଦେବ ମନ୍ଦିରର ପରିଚାଳନା କମିଟିର ଜଣେ ସଭ୍ୟ।
1981 ମସିହାରୁ ଚନ୍ଦନେଶ୍ୱର ମହାଦେବ ମାନ୍ୟବର ଦେବୋତ୍ତର ବିଭାଗ ହସ୍ତାନ୍ତରିତ କରାଗଲା ଏବଂ ଓଡ଼ିଶା ଦେବୋତ୍ତର ବିଭାଗଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏ ଟ୍ରଷ୍ଟ ବୋର୍ଡ଼ ପରିଚାଳିତ ହେଉଛି। ଏବଂ ଚଡ଼କ ମେଳା ସମୟରେ ସାଧାରଣତଃ ଠାକୁରଙ୍କର ମୁଖ୍ୟ ପର୍ବ ହେଉଛି ଶିବରାତ୍ରି ଏବଂ ଚଡ଼କ ମେଳା, ଯାହାକି ଓଡ଼ିଶାର ଦ୍ୱିତୀୟ ବୃହତ୍ ମେଳା ହିସାବରେ ପରିଗଣିତ ହୋଇଥାଏ। ଲକ୍ଷାଧିକ ଭକ୍ତ ଏଠାରେ ଆସନ୍ତି ଏବଂ ନୀଳ ପର୍ବ, ପାଟ ପର୍ବ, କାମିନୀ ବିବାହ ଇତ୍ୟାଦି ପର୍ବ ଏଠାରେ ପାଳିତ ହୋଇଥାଏ। ଏବଂ
କାମିନୀ ବିବାହ କହିଲେ ସାଧାରଣ ବିବାହ ଘର?
ନାଇଁ, ଶିବ ବା ପାର୍ବତୀଙ୍କ ବିବାହ।
ଆଉ ଯୋଉଟାକୁ ଶୀତଳ ଷଷ୍ଠୀ ରୂପେ ଆମର ସମ୍ବଲପୁରରେ ପାଳନ କରାଯାଏ।
ଜ୍ୱର ହେଲେ ବି ବାବାଙ୍କ ଚନ୍ଦନେଶ୍ୱରଙ୍କ ନାମ କରିକି ପାଣି ଖୋଇଦେଲେ ଭଲ ହେଇଯାଉଛି।
ଜ୍ୱର ଭଲ ହେଇଯାଏ।
ଏରକମ ଭାବରେ ସେ ଅଛନ୍ତି। ଏବଂ ବିଭିନ୍ନ କାମନା, ଯେଟାକି ଆପଣ ପିଜି ହସ୍ପିଟାଲ ଛାଡ଼ି ଦଉଛି, ସେ ଆସିକି ଏଠି ବାବାଙ୍କ ପାଖରେ କଷ୍ଟି ପଡ଼ି, ମାନେ ଧାରଣା ପଡ଼ିକି ସେ ଭଲ ହେଇଯାଉଛି।
ସେ ଧାରଣା ଯୋଉ ପଡୁଛନ୍ତି, କେତେ ଦିନର ଧାରଣା ପଡନ୍ତି?
3 ଦିନ, 5 ଦିନ, 7 ଦିନ ବାବାଙ୍କର।
ଯାହାର ଯେମିତି ମାନସିକ ଥାଏ।
ନା, ମାନସିକ ନୁହେଁ, ବାବାଙ୍କର ହୁକୁମ ନ ହେବା ପାଇଁ ସେମାନେ ଯିବେନି ତ।
ତାଙ୍କୁ ଆଭାସ ହବ।
ହଁ, ସେମାନେ ବାବାଙ୍କର ଚରଣାମୃତ ଏବଂ ମିଠା ଭୋଗ ଖାଇବେ ସେ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଚନ୍ଦନେଶ୍ୱର ମନ୍ଦିର ଦେଖିଲେ।
ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଭବ କଲେ। ଚନ୍ଦନେଶ୍ୱର ମହାଦେବଙ୍କ ଉପରେ ଆମେ ସବିଶେଷ ଏହାର ଐତିହାସିକ ତଥ୍ୟ ଏବଂ ଏହାର ଆଧ୍ୟାତ୍ମିକ ତଥ୍ୟ, ଏହାର ପୌରାଣିକ ତଥ୍ୟ ସମ୍ବନ୍ଧରେ ଆମେ ବୁଝିଲେ ଏବଂ ସବିଶେଷ ଜାଣିଲେ ଏବଂ ଏହି ଅଲୌକିକ ବାତାବରଣକୁ ଅନୁଭବ କଲେ, ପରମାତ୍ମାଙ୍କ ସତ୍ତାକୁ ଅନୁଭବ କଲେ। ତେଣୁ ମୁଁ ବିଶ୍ୱାସ କରେ, ଯଦି ଆମେ ସମସ୍ତେ ଏଇଭଳି ତୀର୍ଥକ୍ଷେତ୍ରକୁ, ଏଇଭଳି ମହାନ ତୀର୍ଥକ୍ଷେତ୍ରକୁ ଆସନ୍ତେ ଏବଂ ଆମର କର୍ମମୟ ଜୀବନର କିଛି ସମୟ ବାହାର କରି ସେଇ ପରମପିତା ପରମାତ୍ମାଙ୍କ ସ୍ମୃତିରେ ଆମେ ଆମର ସମୟ ଦିଅନ୍ତେ, ତାଙ୍କର ସାନ୍ନିଧ୍ୟ ଉପଲବ୍ଧ କରିବା ପାଇଁ କିଛି ସମୟ ତାଙ୍କ ସହିତ ଯୋଗସ୍ଥ ହୁଅନ୍ତେ, ତେବେ ଆମ ଜୀବନରେ ନିଶ୍ଚୟ ସୁଖ ଶାନ୍ତି ଆସନ୍ତା। ତେଣୁକରି ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଉଥରେ ଅନୁରୋଧ କରେ, ଆପଣ ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ ସ୍ୱାଦ ଚାଖିବା ପାଇଁ ନିଶ୍ଚୟ ରୂପେ ଆଧ୍ୟାତ୍ମିକ ସ୍ଥାନକୁ ପରିଦର୍ଶନ କରନ୍ତୁ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଆମର ଶ୍ରଦ୍ଧାଳୁ ଭକ୍ତମାନେ, ବାଲେଶ୍ୱରର ଏଇ ଚନ୍ଦନବନର ଚନ୍ଦନେଶ୍ୱର ମହାଦେବଙ୍କୁ ଆମେ ଦର୍ଶନ କଲେ। ଚନ୍ଦନ ଭରି ସୁଗନ୍ଧ ଏବଂ ଶୀତଳତାରେ ଭରପୁର, କେତେ ଆଧ୍ୟାତ୍ମିକ ମାହାତ୍ମ୍ୟ ଭରି ରହିଛି ଏଇଠାରେ। କେତେ ଶ୍ରଦ୍ଧାରେ ଭକ୍ତମାନେ ଆଜି ପୋଖରୀରେ ବୁଡ଼ ପକେଇ ଜଳ ନେଇ ପରମାତ୍ମାଙ୍କ ଉପରେ ଢାଳୁଛନ୍ତି, ସ୍ନାନ କରୁଛନ୍ତି। ଆମେ ସମସ୍ତେ ଭକ୍ତମାନେ ଶିବାଳୟକୁ ଯାଇ ସେଇ ଶିବଲିଙ୍ଗକୁ ଦର୍ଶନ କରୁଛେ, ପ୍ରଣାମ କରୁଛେ, ଭକ୍ତି କରୁଛେ, ଜଳ ଚଢ଼ଉଛେ, ଫୁଲ ଚଢ଼ଉଛେ, କ୍ଷୀର ଢାଳୁଛେ। କିନ୍ତୁ ଯେତେବେଳେ ଆମେ ସେଇ ପ୍ରଣାମ କରୁଛେ ବା ପୁଷ୍ପ ଚଢ଼ଉଛେ, ଆମ ମନ ମଧ୍ୟରେ ଆମେ କାହାକୁ ସ୍ମୃତି କରୁଛେ? କାହାକୁ ନିଜର ମାନସ ପଟଳରେ ସ୍ମରଣ କରୁଛେ? କ'ଣ ସେ ମାଟିର ମୂର୍ତ୍ତିକୁ, ପଥରର ମୂର୍ତ୍ତିକୁ ନା ମାର୍ବଲର ମୂର୍ତ୍ତିକୁ? ନାଇଁ, ଆମେ ଏକଥା ଜାଣିବା ଦରକାର। ଭଲେ ଶିବାଳୟରେ ଆମେ ବିଭିନ୍ନ ଧାତୁର ବା ବିଭିନ୍ନ ପ୍ରକାରର ବିଭିନ୍ନ ସାଇଜର ଶିବଲିଙ୍ଗ ବନେଇଛେ, କିନ୍ତୁ ତାଙ୍କର ସତ୍ୟ ଶାଶ୍ୱତ ରୂପ ହେଉଛି ଦିବ୍ୟ ଜ୍ୟୋତି ସ୍ୱରୂପ। ସେ ଚମକୁଥିବା ଏକ ଦିବ୍ୟ ତାରକା, ଜ୍ୟୋତିର୍ବିନ୍ଦୁ। ତେଣୁ ଆମେ ତାଙ୍କୁ ଜ୍ୟୋତିର୍ଲିଙ୍ଗମ କହୁଛେ। ଜ୍ୟୋତିର୍ଲିଙ୍ଗମ ଅର୍ଥାତ୍ ନିରାକାର, ତାଙ୍କର ସାକାର ଶରୀର ନାହିଁ। ଯାହାର ସାକାର ଶରୀର ଅଛି ସେ ହୁଏତ ନାରୀ ବା ପୁରୁଷ, ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ, କିନ୍ତୁ ଭଗବାନ ଯେହେତୁ ଶରୀର ରହିତ, ଅଶରୀର ନିରାକାରୀ, ତେଣୁ ସିଏ ହେଲେ ଜ୍ୟୋତିର୍ଲିଙ୍ଗମ। ତେଣୁ ଯେତେବେଳେ ବି ଆମେ ପରମାତ୍ମାଙ୍କୁ ସ୍ମରଣ କରୁଛେ, ସେଇ ଦିବ୍ୟ ଜ୍ୟୋତିବିନ୍ଦୁକୁ ହିଁ ନିଜର ମନ ବୁଦ୍ଧିରେ ସେଇ ଛବିକୁ ଆଙ୍କିବା ଦରକାର। ତେଣୁ ଆମେ ଯେଉଁ ସ୍ନାନ କରି ଜଳ ଢାଳୁଛେ ପରମାତ୍ମା ଶିବଙ୍କ ଉପରେ, ବାସ୍ତବିକ ଏଇ ଯେଉଁ ସ୍ନାନ ଦିଆଯାଇଛି ବା ଦେଖାଯାଇଛି, ଏ ସ୍ନାନର ମହତ୍ଵ କ'ଣ? ବାସ୍ତବିକ ସ୍ନାନ ତ ତାକୁ କୁହାଯାଏ ଜ୍ଞାନର ସ୍ନାନ। ଯେଉଁ ଜ୍ଞାନ ସ୍ନାନ ପରେ ଆମ ଆତ୍ମା ପବିତ୍ର ହୋଇଯାଇଥାଏ। ଯେଭଳି ଆମେ କହୁଛେ ପତିତ ପାବନୀ ଗଙ୍ଗା, ଗଙ୍ଗାରେ ଗାଧେଇଲେ ଆମ ପାପ ଧୋଇ ହେଇଯାଇଥାଏ। କିନ୍ତୁ ବାସ୍ତବିକ ଆପଣମାନେ କହିଲେ, ଗଙ୍ଗା ଜଳରେ ଗାଧେଇଲେ ଆମ ଆତ୍ମା କ'ଣ ପବିତ୍ର ହୋଇଯାଇଥାଏ? ପତିତ ପାବନୀ ଗଙ୍ଗା ଆମେ ଯେଉଁ କହୁଛେ, ସେଇ ଗଙ୍ଗା ପାଣି ଦ୍ୱାରା କ'ଣ ଆତ୍ମାର ପାପ ଧୋଇ ହେଇଯାଇଥାଏ? ଯଦି ସେଇ ଗଙ୍ଗାର ଜଳରେ ବା ପାଣିରେ ସ୍ନାନ କଲେ ଆତ୍ମା ଶୁଦ୍ଧ ପବିତ୍ର ହେଇଯାଉଥାନ୍ତା, ତାହେଲେ ଗଙ୍ଗା ନଦୀ ଯେଉଁ ଯେଉଁ ପାଦଦେଶରେ ବହିଯାଇଛି, ଯେଉଁ ଯେଉଁ ଭୂମିରେ ସ୍ପର୍ଶ କରି କରି ଯାଇଛି ଏବଂ ତା ପାଖରେ ବସତି ସ୍ଥାପନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ତ ଆଜି ପାପରୁ ମୁକ୍ତ ହୋଇ ଦେବତା ହେଇସାରିଥାନ୍ତେ। ଯଦି ଗଙ୍ଗା ସ୍ନାନ କଲା ପରେ ଆତ୍ମାର ପାପ ଧୋଇ ହେଇଯାଉଥାନ୍ତା, ତେବେ ଆଜି ଯେତେ ଚୋର, ଡକାୟତ, ମର୍ଡରର ଅଛନ୍ତି, ସେମାନଙ୍କୁ ଜେଲରେ ବନ୍ଦୀ ନ କରି, ସେମାନଙ୍କୁ ଏତେ ନିର୍ଯାତନା ନ ଦେଇ, ସେମାନଙ୍କୁ ତ 5-10 ଥର ଗଙ୍ଗା ଜଳରେ ସ୍ନାନ କରାଇଦେଲେ ସମସ୍ତେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଗଲା ଭଳି ଦେଶର ସମାଜର ସାଧୁ ପୁରୁଷ ହେଇଯାଆନ୍ତେ। କିନ୍ତୁ ଏହା ତ ଆମେ ଦେଖିବାକୁ ପାଉନେ। ବର୍ଷ ବର୍ଷ ଧରି ସେଇ ଜଳରେ ସ୍ନାନ କଲା ପରେ ମଧ୍ୟ ଆମ ମନରେ ଥିବା ସେଇ କାମ, କ୍ରୋଧ, ଲୋଭ, ମୋହକୁ ଆମେ ଦୂର କରିପାରୁନେ।
ତେବେ କ'ଣ ସେ ରାସ୍ତା, କେଉଁ ସ୍ନାନ ବିଷୟରେ ଆଜି ଆମର ଶାସ୍ତ୍ର ପୁରାଣରେ ବର୍ଣ୍ଣନା ହୋଇଛି, ଯେଉଁ ସ୍ନାନ କଲେ ଆମ ଆତ୍ମା ଶୁଦ୍ଧ ପବିତ୍ର ହୋଇଯାଇଥାଏ? ଆଉ ସେ ସ୍ନାନ ହେଉଛି ଜ୍ଞାନ ସ୍ନାନ, ଏବଂ ସେ ଗଙ୍ଗା ହେଉଛି ପରମାତ୍ମାଙ୍କ ଦ୍ୱାରା ଅବଗାହିତ ହେଇଥିବା ଜ୍ଞାନର ଗଙ୍ଗା। ତେଣୁ ପରମାତ୍ମା ଜ୍ଞାନର ସାଗର ଆଜି ଏ ଧରାପୃଷ୍ଠକୁ ଅବତରଣ କରି ଏ ଧର୍ମ ଗ୍ଲାନି ବେଳେ ଧର୍ମର ସଂସ୍ଥାପନ ପାଇଁ ସେଇ ସାଧାରଣ ମାନବ ଶରୀରରେ ପରକାୟ ପ୍ରବେଶ କରି ଯେଉଁ ଜ୍ଞାନ ଦେଉଛନ୍ତି, ସେଇ ଦିବ୍ୟ ଜ୍ଞାନ, ସେଇ ଶ୍ରେଷ୍ଠ ଜ୍ଞାନ, ସେଇ ଆତ୍ମଜ୍ଞାନ, ସେଇ ପରମାତ୍ମ ଜ୍ଞାନ, ଏଇ ଜ୍ଞାନ ଗଙ୍ଗାରେ ଆମର ଆତ୍ମା ଯେତେବେଳେ ସ୍ନାନ କରିବ ବା ଅବଗାହିତ ହେବ, ଅର୍ଥାତ୍ ତାଙ୍କୁ ସେଇ ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ବୁଝିବ, ଆତ୍ମବିଶ୍ଳେଷଣ କରି ନିଜର ଜୀବନରେ ଧାରଣ କରିବ, ସେଇଥିରେ ନିଜର ମନୋବୁଦ୍ଧିକୁ ହଜେଇ ଦେବ, ସେଇ ସମୟରେ ହିଁ ସେ ଆତ୍ମା ଶୁଦ୍ଧ ପବିତ୍ର ହେବାକୁ ଆରମ୍ଭ କରିବ। ବାସ୍ତବିକ ଜୀବନକୁ ଦିବ୍ୟ ଗଢ଼ିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଆପଣମାନଙ୍କୁ ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ନିମନ୍ତ୍ରଣ। ଓମ୍ ଶାନ୍ତି।
ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ଚନ୍ଦନ ବନରେ ଚନ୍ଦନ ଝରଣା ବଙ୍ଗୋପସାଗର ଶୋଭା, ବଙ୍ଗୋପସାଗର ଶୋଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ଲୋକ କଥା ସାଥେ ପୌରାଣିକ କଥା, ଲୋକ କଥା ସାଥେ ପୌରାଣିକ କଥା, ପୁଣି ଇତିହାସ କଥା। ବାଲେଶ୍ୱର ଠାରୁ ଭୋଗରାୟ ଯାଏ, ବାଲେଶ୍ୱର ଠାରୁ ଭୋଗରାଇ ଯାଏ, କାହାଣୀ ହୋଇଛି ଗୁନ୍ଥା। ଗର୍ତ୍ତ ମଧ୍ୟେ ରହି ଆଶୁତୋଷ ହେଲେ, ଗର୍ତ୍ତ ମଧ୍ୟେ ରହି ଆଶୁତୋଷ ହେଲ, ପୂଜା ବିଧି ମନ ଲୋଭା ଲୋଭା ଲୋଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା।
ପରବ ଚାଲିଛି ଦିବାନିଶି ଭକ୍ତ ମେଳି, ଅଧିଆ ପଡ଼ନ୍ତି ବ୍ରତ ବି ପାଳନ୍ତି, ଅଧିଆ ପଡ଼ନ୍ତି ବ୍ରତ ବି ପାଳନ୍ତି, ଘିଅ ଦୀପାଳିକୁ ଜାଳି। ତୁମେ ଆତ୍ମା ରାମ ପରମାତ୍ମା ଜ୍ୟୋତି, ତୁମେ ଆତ୍ମା ରାମ ପରମାତ୍ମା ଜ୍ୟୋତି, ତୁମେ ସ୍ୱୟଂ ଶିବ ବାବା ବାବା ବାବା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ଭକ୍ତି ଭାବ ଅଟେ ଜ୍ଞାନ ଗଙ୍ଗା କାତ, ଭକ୍ତି ଭାବ ଅଟେ ଜ୍ଞାନ ଗଙ୍ଗା କାତ, ଲଗାଇବ ଦିନେ କୂଳେ। ଜ୍ଞାନ ଗଙ୍ଗା ଧାରେ ଚାଲିଲେ ଜୀବନେ, ଜ୍ଞାନ ଗଙ୍ଗା ଧାରେ ଚାଲିଲେ ଜୀବନେ, ଭକ୍ତ ଦିବ୍ୟ ନେତ୍ର ଖୋଲେ। ଆତ୍ମା ପରମାତ୍ମା ସମ୍ପର୍କେ ଚାଲିଲେ, ଆତ୍ମା ପରମାତ୍ମା ସମ୍ପର୍କେ ଚାଲିଲେ, ବଢ଼ିବ ଜୀବନ ପ୍ରଭା ପ୍ରଭା ପ୍ରଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ପରମାତ୍ମା ଶିବ ପତିତ ପାବନ, ପରମାତ୍ମା ଶିବ ପତିତ ପାବନ, ଆଶୁତୋଷ ମହାଦେବ। ଜନ୍ମ ମୃତ୍ୟୁ ଧାରେ ନ ଆସନ୍ତି ଭବେ, ଜନ୍ମ ମୃତ୍ୟୁ ଧାରେ ନ ଆସନ୍ତି ଭବେ, ବ୍ରହ୍ମଲୋକେ ସଦା ଶିବ। ଦିବ୍ୟ ଜ୍ଞାନ ବଳେ ତାଙ୍କୁ ସୁମରିଲେ, ଦିବ୍ୟ ଜ୍ଞାନ ବଳେ ତାଙ୍କୁ ସୁମରିଲେ, ବଢ଼ିବ ଜୀବନ ପ୍ରଭା ପ୍ରଭା ପ୍ରଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ଚନ୍ଦନ ବନରେ ଚନ୍ଦନ ଝରଣା, ବଙ୍ଗୋପସାଗର ଶୋଭା, ବଙ୍ଗୋପସାଗର ଶୋଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ହେ ମହିମାମୟ ହେ ଚନ୍ଦନେଶ୍ୱର ହୁଗୁଳି ଗାଁରେ ଉଭା। ହୁଗୁଳି ଗାଁରେ ଉଭା, ହୁଗୁଳି ଗାଁରେ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରିଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।